ଫୁଟା ଫୁଟା। ବାବା।
ମୋ ନାଁ ଲେଖିବି।
ଏ ଆଖିରେ ପଡ଼ିବ, ଆଖିରେ ପଡ଼ିବ, ଧୀରେ ଧୀରେ ମାମା, ବୁଲା ବୁଲା। ଜୟ ଜଗନ୍ନାଥ ସାଙ୍ଗମାନେ। ସନ୍ଧ୍ୟା ସମୟରେ ଦୀପାବଳି ଯେହେତୁ ଆମର ବହୁତ ବେଳାବେଳି ପକାଉଛନ୍ତି ମୁରୁଜ। ବୁଲିବାଲିକି ଆଇଲେ, ଏବେ ପଡ଼ୁଛି ମୁରୁଜ। କେତେ କାମ ଅଛି, ଏବେ ସେ ମୁରୁଜ ପକାଉଛି। କ'ଣ ମୋ ପାଇଁ? ମୁଁ କ'ଣ କଲି?
ମୁଁ ପକେଇ ସାରନ୍ତୁ।
ଆଉ ମୁଁ କ'ଣ କଲି? ତ ମନା କଲି ପକାନା।
ହଁ, ତମେ କହିଲ ତୁ ରେଷ୍ଟ ନେ ତାପରେ।
ଗଣି, ମୁଁ କହିଲି ଗଣି, ଗଣି ଭାଇ ବୋଲ, मैं बोला क्या?
ମୁଁ ଶୁଣିନି ବା।
ସେ କହୁଛି ମୁଁ ଶୁଣିନି। ମୁଁ କ'ଣ କହିଲି?
ତମେ କହିଲ ତୁ ଶୋ ଏବେ, ରେଷ୍ଟ ନେ ତାପରେ।
ହୁଁ ହୁଁ
ମୁଁ କିଛି କହିନି। ମୋ ଉପରେ ମିଛରେ ତମେ ମାନେ ସବୁ ଫଲସିଆ କେସ୍ ଲଗାଉଛ। ପୁଅ ତାର ବାଣ ଫୁଟେଇକି ଦି ଚାରିଟା ଖଣ୍ଡେ, ଟୁଙ୍ଗିନି ପୁଣି ପଳେଇଲାଣି ବୁଲିବା ପାଇଁ, ସିଆଡ଼େ କୁଆଡ଼େ ପଳେଇଲାଣି ବେ।
ଖାଇବନି।
ହେଁ, ସେ ତାର ପଳେଇଲାଣି। ଦାସ ଝୁଅ କ'ଣ କରୁଛନ୍ତି?
ବହିଗଣି।
ଦାସ ଝୁଅ, ଆପଣମାନେ କ'ଣ କରୁଛନ୍ତି? ଆଉ କ'ଣ ବଇଛୁ? ଦୀପାବଳିଟାରେ ଖାଲି ବଇଛୁ। ଆଉ ଦଉନୁ, ସେ ଟିକେ ପକଉ।
ହେଁ, ଏଇ ହେଇଯିବ।
ଆରେ ପକା ପକା ଆ।
ନାଇଁ ନାଇଁ, ସେ ପକେଇ ପାରିବେନି।
ଆ ନା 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 ନାଇଁ, ତୁ ଆ, ତୁ ଗୋଟା ତାକୁ ଦେ, ସେ ଗୋଟା କ'ଣ ପକଉ, ସେ ଯୋଉ ଜାମାଟା ପକା ତାର। ଆଇଲୁ ଆଇଲୁ।
ରଙ୍ଗ ଦେଲା ବେଳୁ ଡାକିବି, ରଙ୍ଗ ଦେଲା।
ଆଉ ରଙ୍ଗ କେତେବେଳେ ଦେବୁ ତୁ?
ଏବେ ଦେବି।
ସେ ତାର ଯୋଉ ଜାମାଟା ନାହିଁ କି, ସାର୍ଟଟା, ସେଇ ସାର୍ଟରେ ସେ ପକେଇବ ହେଲା। ଆଉ ସେ ଗୋଟେ କହିଛି ପକେଇବ, ତୁ କହୁଛୁ ନା ନା, ତାକୁ କହି ବିଦା କରିଦେଇଛୁ।
ସେ ପକେଇ ପାରିବେନି।
ଏ ଝିଅଟି ଯୋଉ କରିଛି, ଝିଅଟି କ'ଣ ଯୋଉ ଇଏ ଦୀପ ଲଗେଇବ, ତା ହାତରେ ଗୋଟେ ତାଳ ଫଟୁଆ ଧରେଇଦେ। ହେଲା।
ଦୀପ ଦୀପ ବସି।
ନା ନା, ତା ହାତରେ ତାଳ ଫଟୁଆ ଧରେଇଦେ। ନା, ତା ହାତରେ ତାଳ ଫଟୁଆ ଧରେଇଦେଲେ ସେ ଠିକ୍ ହବ। ଦେଖିବ ଶୁଣୁ ମାମା, ଦେଖିବ ସେ ଯୋଉ ଝିଅଟି ହାତ କରିନି, ହେଁ, ସେ ଝିଅଟି ହାତ, ମୁଁ କହୁଛି ସେ ଝିଅଟି ହାତରେ ତାଳ ଫଟକା ଧରେଇଦବ। ତାଳ ଫଟକା ନହେଲେ ଗୋଟେ ଝରଝରି ବାଣ ଧରେଇଦେ।
ହଳଦିଆ ଅଛି ମୁର୍ଜ।
ହଳଦିଆ ମୁର୍ଜ ଅଛି?
ଦେଖିଲ।
ମୁଁ କୋଉଠି ଦେଖିବି? ମୁର୍ଜ ଫ୍ୟାକ୍ଟ୍ରି ତୋ ପାଖରେ, ମୋତେ କହୁଛୁ। ପିଙ୍କ କଲର ଅଛି ମାମା।
ନାଇଁ, ସେ ସେଠି ଏଇଠି କହିଲା ବେଳକୁ ପାଟି କରୁଛନ୍ତି।
ମୁଁ କିଛି କାହାକୁ ପାଟି କରୁନି।
ନା।
ତାକୁ ଦେଲୁ, ସିଏ ଗୋଟେ ପକଉ, ନେଲୁ ଗୋଟେ ପକେଇଲୁ। ହଁ, ପକା ପକା ପକା, ତୁ ଆଜି ତୋର କଳାକୃତି ଦେଖା।
ଏଇଠି ପକାଅ, ଏଇଠି, ଏଇଠି, ଏଇ
ତୁ ଦେଖା ଦେଖା, ମୁଁ ଦେଖେ ତୁ କେମିତି ପକଉଛୁ।
ଏଇଠି ଏଇଠି ଏଇଠି, ଏଇ ଖୁଣ୍ଟ ସାମ୍ନା ଫୁଲ ଆଉ ଗୋଟେ ସେପଟେ ବନେଇ।
ଏମିତି ମାନେ କଳା ତୋର, ବୁଝିଲୁ?
ଏଇ ଏମିତି ସେମ୍ ଫୁଲ ଆଉ ଗୋଟେ ସେପଟେ ବନେଇଦବ।
ମାମା।
ଚପଲ ଗୁରା ଉଠେଇ ଦିଅ।
ଚପଲ ଉଠେଇ ଦିଅ।
ତା ଭିତରେ ପୁରେଇ ଦେଲ ଚପଲ ଗୁଡା।
ସିଏ ପକେଇ ପକେଇ ମତେ ଲାଗିଲାଣି ସେ ପଳେଇବ ସେଇ ଯାକେ କୋଉ ଯାକେ। ହସେଇଛୁ କଣ? ତୁ ପକେଇ ପକେଇ ପଳେଇବୁ ସିଆଡ଼େ, ତୁ ଯେମିତି ପକେଇଲୁ।
ଟିକେ ପକେଇକି ରଙ୍ଗ କର।
ନାଇଁ ନାଇଁ, ଖାଲି ସେ ଗୋଟାଏ ରଙ୍ଗ ପଡିବ ମାମା ତ। ଏ ବା, ଅତି ଚମତ୍କାର ରଙ୍ଗ ପକଉଛ। ଫୁଲଟା ଭଲ ହେଇଛି ତ, ଆଇଡ଼ିଆ ପୁରା ମସ୍ତ। ଆଉ ସୋନାଲି ତାର ଗଲା ଚକ୍ ଖଡ଼ି ଧରିକି ସେତେବେଳୁ ଦେଢ଼ ଘଣ୍ଟା ହେଲାଣି ଆଙ୍କୁଛି। ରଙ୍ଗ ପକା, ରଙ୍ଗ ପକା ସେଥିରେ।
ଦିଅ, ସେଇଟା ଦେଲ ଆମ।
ଦେଖେ ଦାଦା ମାର ଫୁଲଟା ଦେଖେ ହେଲା ଗଣି, ଦାଦା ମାର ଫୁଲ ଦେଖ, ପୁରା ଆକ୍ଚୁଆଲି ପୁରା ବଢିଆ ହେଇଛି। ମାନେ କେତେ 5 ମିନିଟ୍ ଭିତରେ ତାର ସରିଗଲା।
ଟ୍ୟାଲେଣ୍ଟ।
ଏଟା ସରିଗଲା, ସେଟା ହେଇ ସରିବା ସରିବା ହେଇଗଲାଣି।
2 ମିନିଟ୍ ସରିଗଲା।
ସେ ତୁ ଖାଲି ଛାଡ଼ିଦେ, ତୋର ସେ ଇଏରେ ତାଳ ଫଟକା ଧରି ନ ଦେଇଛୁ ତାକୁ, ସେ ତାଳ ଫଟକା ବି ବନେଇ ତାକୁ ଧରେଇଦବ। ଦାଦା ମା ପୁରା ବନେଇଦେଲା, 2 ମିନିଟରେ ସବୁ ଶେଷ। ସିଏ ସୋନାଲି ଯୋଉଟା ବନଉଛି, ସିଏ ସେଇଥିରେ ଦାଦା ମାକୁ ଯଦି ଛାଡ଼ିଦବ, ସିଏ ସେ ଝିଅକୁ ତାଳ ଫଟକା ଧରେଇକି ଧରେଇଦବ ସାଙ୍ଗେ ସାଙ୍ଗେ।
ଦୀପାବଳି ସଜାଇଦିଅ ଇଏ ହେଲା।
ଦୀପାବଳି ସଜାଇଦବ ତାର ବନବ।
ଯା ବେଶୀ ତମରି ପାଇଁ ମୋର ଲେଟ୍ ହେଲା।
ମୁଁ କଣ late?
ହଁ, ମୁଁ ତ ତମେ ଶୋଇଥିଲ।
ଗଣି, ବାଣ ବାଣ ଫୁଟେଇବା।
ବୋଳି ହେଇଗଲା।
ବାଣ ଫୁଟେଇବା ନା? ନା ନା, ମୁଁ ଟିକେ ଯିବି, ଫ୍ରେଶ ହେବି, ଫ୍ରେଶ ଫ୍ରେଶ ହେଇକି ଡ୍ରେସ୍ ଫ୍ରେସ୍ ପିନ୍ଧିବି, ଦୀପ ଫିପ ଲଗେଇବି, ତାପରେ ବାଣ ଫୁଟା।
ଆଗେ ଆଗେ ଦୀପ ଲଗେଇ ସାର, ତାପରେ ଡ୍ରେସ୍ ପିନ୍ଧିବ।
ନା କଣ କାଟିବ? ଦୀପ ପରେ ଲଗେଇବା। ଲଙ୍କା ବାଣ, ଲଙ୍କା ବାଣ ସେ ସେଇଠି ସେଇଠି, ଏ ହେଇଠି ଏଇଠି ଏଇଠି ଏଇଠି, ସେଇଟା ଉପରେ। ହଁ ହଁ, ସିଆଡ଼େ ସିଆଡ଼େ ଫୁଟାଅ ସିଆଡ଼େ। ହଁ, ହେ ନିଆଁ ବା, ନିଆଁ ପାଖରେ ବାଣକୁ ଥୋଇ ଦଉଛି ଦେଖୁନା। ଗଣି ଯାଉନ ଟିକେ। ଯା।
ଏ ଲୋକଟି ବାଣ ଦେଖି ଛାନିଆ ହେଇ ଦୌଡୁଛନ୍ତି, କହୁଛନ୍ତି ଆଣ ଆଣ, ଝରଝରି ମୁଁ ଫୁଟାଏ। ଗୋଟେ ଏଡ ବଡ ମଣିଷ, ଏ ଗୋଟେ ଏଡ ବଡ ମଣିଷଟା ଝରଝରି ଜଳିବ, ବାଣ ଫୁଟଉନ ବମ୍। ଯା ମାମା, ଯା ଯାଅ, ଏଇଟା ତମ ପାଇଁ ଆଇଛି, ଯା। ସିଏ ଧରିବେ, ତାଙ୍କୁ ଦଉନ।
ମୁଁ ଗୋଟେ ଲଗେଇ ଦିଏ, ସେ ଧରିବ ନା।
ସିଏ ଲଗେଇବେନି। ଏଇଟା ବେଶ ବହୁତ ଟାଇମ ଜଳିବ।
ବହୁତ ଟାଇମ୍ ଜଳିବ ମାନେ?
ଏଇଟା ଟିକେ ସମୟ ଧରିବାକୁ ପଡିବ, ସିଏ ଧରିବାକୁ ପଡିବ। ଦେଖ ଦେଖ ଦେଖ।
କୋଉଠି ସେ?
I I I, ଏଇଠି ବନ୍ଧ ଉପରେ, ଦୁଆର ବନ୍ଧ ଉପରେ ଲିଭିଗଲା ଏଇଠି ବା। ସେ ବାଣ ଦୀପରେ ଫାଟିଗଲା କି? ହଁ, ସେଇଥିପାଇଁ ଲିଭିଗଲା। ଆଉ ମାମା ଯାଅ। ହ୍ୟାପି ଦିୱାଲି। ତ ଦେଖ, ହଁ। ନିଅ, ଏଇ ନିଅ।
ନାଇଁ, ତମେ ତ ଯାହା ହଉଛ ବାବାରେ, ଫ୍ରଣ୍ଟକୁ ପଳେଇ ଆସ।
ଓଜନିଆ।
ହଁ, ବାଣ ସବୁ ଦୂରରେ ରଖ। ହଁ, ସେ ଲିଭି ଯାଉ। ଏଇ ସେଇଠି ବାଣରେ ଲଗେଇଦେ, ଝରଝରେ ଲଗେଇଦେ, ଶୀଘ୍ର ଶୀଘ୍ର ହେଇଯିବ। ହେଲା, ତୁ ଫୁଟା ଫୁଟା। ବାବା।
ମୋ ନାଁ ଲେଖିବି।
ଏ ଆଖିରେ ପଡିବ, ଆଖିରେ ପଡିବ, ଧୀରେ ଧୀରେ ମାମା, ବୁଲା ବୁଲା। ଫୁଟେଇବୁ ମାନେ ତୁ ଏକାଟିଆ ନା?
ବାବେ, ଧୂଆଁ ହଉଛି କିନ୍ତୁ ଭାଇ।
ହଁ, ଧୂଆଁ ବାଣ ଆଉ ତାକୁ ଏ ଧୀରେ ଧୀରେ ହଲେଇବୁ ନା ଆଉ।
ଇଏ କଣ ଜଳୁଛି? ଏମିତି ଏମିତି ହବ।
ହଁ।
ଇଏ ଆହୁରି ଜୋର ଜଳେ ବା।
ନା, ଇଏ
ଏମିତି।
ଇଏ ଜୋରେ ଇଏ ଗୁନୁ ଆମର ଫୁଟେଇ ଦଉଛି ବାଣ।
ଏ ଛୁଆଟାକୁ ଦେଖ କଣ ହଉଛି।
ଲଙ୍କା ସବୁ ଯାକ ଧରିଛି ଦେଖୁନା ହାତରେ, ଗଣି ତାକୁ ଦେଇଛୁ କାହିଁ?
ସେ କେମିତି ଜଳଉଛି।
କେତେ ଜୋରେ ପକଉଛି।
ଟିକେ ତାର ଜଳିବ ମାନେ ଫୋପାଡ଼ି ଦବୁ।
ଲଙ୍କା ବାଣ ଫୁଟଉଛୁ।
ପକେଇଦେ। ହଁ, ହେଲା, ଦେଖ ଫାଟିବ ଦେଖ।
ନା, ସେ ଆଉ ଫାଟିବନି।
ମୋ ଛୁଆ ଦେଖୁଛ?
ଦେଖୁଛ, ମୁଁ କଣ କରିବି? ତୁ କାଇଁ ବାଣ, ତୁ ବା ବାଣ କିଣିକି ଆଣିଛୁ।
ଏ ଗୁନୁ, ତୁ
କିଛି ହବନି।
ଫୁଟେଇବୁ।
ହାପି ଦିୱାଲି ସାଙ୍ଗମାନେ ସମସ୍ତଙ୍କୁ।
Happy Diwali, happy Diwali. ମୁଁ ଏଇ ବାଣ ଫୁଟେଇବା ଛଡା ଆଉ କିଛି ବାଣ ଫୁଟେଇ
ଆଉ କିଛି ବାଣ ଫୁଟେଇବା ବି ଦରକାର ନାହିଁ ସାଙ୍ଗମାନେ। ଆପଣମାନଙ୍କୁ ବି ଅନୁରୋଧ, ବାଣ ଦେଖି ଚାହିଁ ଫୁଟେଇବେ।
ଅସୁବିଧା ନାହିଁ।
ବାଣ ଦେଖି ଚାହିଁ ଫୁଟେଇବେ, ବଡ଼ ବାଣ ଜମା ବମ୍ ଫମ୍ ଫୁଟେଇବେନି। ଏମିତି ଛୋଟ ଛୋଟ ଝୁରଝୁରି ଧୁପଧୁପି ଫୁଟେଇକି ଆଜିର ଦୀପାବଳିଟି ସୁରୁଖୁରୁରେ ପାଳନ କରିବେ। ହାପି ଦୀପାବଳି।
ମୋ ଭଳିଆ, ମୋ ଆଙ୍କ ଭଳିଆ ନୁହଁ, ମୋ ଭଳିଆ।
ଆଜି ପାଇଁ ରହିଲୁ, ଜୟ ଜଗନ୍ନାଥ।
ଆଁ?